ଜାଡରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ହାଡଭଙ୍ଗା ଜାଡ ଅନୁଭୂତ ହେଉଛି। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଭୀଷଣ ଥଣ୍ଡା ରହିବାର ସୂଚନା ରହିଛି। ତେବେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳରେ ଶୀତ ଲହରୀ ରହିବ, ଏହିଭଳି ଆକଳନ କରିଛନ୍ତି ପାଣିପାଗ ବିଭାଗ। ସେଭଳି ଆଜି ରାତିରେ ଫୁଲବାଣୀ, ଝାରସୁଗୁଡ଼ାରେ ପାରଦ 9 ଡିଗ୍ରୀକୁ ଖସିବ। ବଲାଙ୍ଗୀର, ବୌଦ୍ଧ, କେନ୍ଦୁଝରରେ 11, ଢେଙ୍କାନାଳରେ 12, ସୋନପୁର, ଟିଟିଲାଗଡ଼, ନବରଙ୍ଗପୁର, ବାଲେଶ୍ୱର, ବାରିପଦା, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଭୁବନେଶ୍ୱରରେ 13 ଡିଗ୍ରୀ ପାରଦ ରହିବାର ଅନୁମାନ କରାଯାଉଛି। ରବିବାର କୋରାପୁଟ, ଫୁଲବାଣୀ, ନବରଙ୍ଗପୁର, ଭବାନୀପାଟଣା, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲାରେ ରାତି ତାପମାତ୍ରା 10 ଡିଗ୍ରୀ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ରାଜ୍ୟରେ ଏଭଳି ଥଣ୍ଡା ଜାରି ରହିବାର କୁହାଯାଇଛି। 9 ଓ 10 ତାରିଖ ବେଳକୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ଟ୍ରପ୍ ଲାଇନ୍ ରହିପାରେ। ତଥାପି ପ୍ରବଳ ଥଣ୍ଡା ହେବ ବୋଲି ପାଣିପାଗ ବିଭାଗର ନିର୍ଦ୍ଦେଶକ କହିଛନ୍ତି। ରିପୋର୍ଟ,